ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଦେଖିପାରୁଥିବେ ICMR Regional Medical Research Centre ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ଚନ୍ଦ୍ରଶେଖରପୁର ଭୁବନେଶ୍ୱର ତରଫରୁ ଆପଣଙ୍କୁ ନିଯୁକ୍ତି ଆସିଛି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଆପଣ ଇମେଲ୍ ଜରିଆରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇ ଯେଉଁ ରହିଛି ଇମେଲ୍, ତେବେ ଏଇ ଇମେଲ୍ ଜରିଆରେ ଆପଣଙ୍କୁ 30/6/2020 ଯାହାର ଲାଷ୍ଟ ଡେଟ୍ ଅଛି, ଆ ପୂର୍ବରୁ ଆପଣଙ୍କୁ ବା ଇମେଲ୍ ଜରିଆରେ ଆପ୍ଲାଏ କରିବେ। ତେବେ କ'ଣ ରହିଛି ଭ୍ୟାକେନ୍ସି? ମୋଟ ଉପରେ ଆପଣଙ୍କୁ 12ଟି ଭ୍ୟାକେନ୍ସି ରହିଛି। ପ୍ରଥମତଃ ଦେଖନ୍ତୁ, ଜୁନିୟର ମେଡିକାଲ ଅଫିସରରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣ MBBS degree କରିଥିବେ। ତା ଛଡ଼ା ଯେଉଁଥିରେ କି କ୍ୱାଲିଫିକେସନ୍ କ'ଣ ଆପଣ ଦେଇଛି ନା ଆପଣ ଏନି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯେଉଁମାନେ କରିଥିବେ, ଡିପ୍ଲୋମା, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 35 ବର୍ଷ ରହିଛି, 18ରୁ 35 ବର୍ଷ। ତା ଛଡ଼ା ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। 60,000 ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ଯେଉଁଟାକି ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିସିଆନରେ ଏଠି ଦେଖନ୍ତୁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି, ଗୋଟେ ଅନରିଜର୍ଭରେ, ଗୋଟେ ଓବିସିରେ। ଏଠି ମଧ୍ୟ ଦେଖନ୍ତୁ, ଆପଣ ଯେଉଁମାନେ ଗ୍ରାଜୁଏଟ୍ କରିଥିବେ in social science, social work, sociology, psychology, anthropology, ତ ଏସବୁ ଯେଉଁମାନେ କରିଥିବେ, ସେମାନେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ମଧ୍ୟ ଆପଣ ରହିଛି 30 ବର୍ଷ, ଆପଣ ହାଏଷ୍ଟ 18ରୁ 30 ବର୍ଷ ବୟସ ଭିତରେ ଆପଣ ଏଜ୍ ଲିମିଟ୍, 32,000 ଆପଣଙ୍କର ପେ ସ୍କେଲ୍। ତାପରେ ନେକ୍ସଟ ଯେଉଁଟାକି ରିସର୍ଚ୍ଚ ଆସିଷ୍ଟାଣ୍ଟ ଫାର୍ମାସିଷ୍ଟିକ୍ରେ ଏଠି ଆପଣଙ୍କୁ ଅନରିଜର୍ଭର ଦୁଇଟି, ଓବିସିରେ ଗୋଟିଏ। ଯାହାକି ଏଠି ଆପଣ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏଟ୍ ଇନ୍ ଫାର୍ମାସି କିମ୍ବା ଆପଣ ଫାର୍ମାକୋଲୋଜିରେ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଏଥିରେ ଆପଣଙ୍କ 30 ବର୍ଷ ରହିଛି ହାଏଷ୍ଟ ଆପଣଙ୍କର ଏଜ୍ ଲିମିଟ୍, 31,000 ପେ ସ୍କେଲ୍। ନେକ୍ସଟ ଯେଉଁଟାକି ଜୁନିୟର ନର୍ସରେ ଅନରିଜର୍ଭର ଗୋଟିଏ ରହିଛି। ଏଠି ଆପଣ ଦେଖିପାରୁଥିବେ, ମିନିମମ୍ ଆପଣ ANM କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଏଠି ଆପଣ ଯେଉଁଟାକି ଡିପ୍ଲୋମା ନର୍ସିଂ କରିଥିବେ, ସେମାନେ ଆପଣ ଆପ୍ଲାଏ କରିପାରିବେ। 18ରୁ 28 ବର୍ଷ ବୟସ ଭିତରେ ଏଜ୍ ଲିମିଟ୍, 18,000 ଆପଣଙ୍କର ପେ ସ୍କେଲ୍। ନେକ୍ସଟ ଯେଉଁଟାକି ପ୍ରୋଜେକ୍ଟ ଟେକ୍ନିସିଆନ୍, ଯେଉଁଟାକି ଫିଲ୍ଡ ୱାର୍କରରେ ଏଠି ଅନରିଜର୍ଭର ଗୋଟିଏ, ଓବିସିରେ ଗୋଟିଏ, ଏସ୍ସିରେ ଗୋଟିଏ। ଯଦି ଆପଣ +2 ପାସ୍ କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଠି ମଧ୍ୟ 18ରୁ 30 ବର୍ଷ ରହିଛି ଆପଣଙ୍କର ଏଜ୍ ଲିମିଟ୍, 18,000 ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ପ୍ରୋଜେକ୍ଟ ଟେକ୍ନିସିଆନ୍ ଥାର୍ଡ଼ରେ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ କି ଅନରିଜର୍ଭ ଗୋଟେ, ଏସ୍ଟିରେ ଗୋଟିଏ। ଏଠି ମଧ୍ୟ ଆପଣ +2 ପାସ୍ କରିଥିବେ, ତା ସହ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଡିପ୍ଲୋମା କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 18,000 ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ଦେଖନ୍ତୁ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର SC and OBC ପାଇଁ ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଏଇ କିଛି ଅପଡେଟ୍। ଅଧିକ ଇନଫର୍ମେସନ୍ ପାଇଁ ଆପଣ PDFକୁ ଡାଉନଲୋଡ୍ କରିପାରିବେ। ତେବେ ଏଥିରେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଆଟାଚ୍ କରିବେ, ଦେଖନ୍ତୁ, ଡକ୍ୟୁମେଣ୍ଟ ଆପଣଙ୍କୁ ଦେଇଦେଇଛି। ଆପଣଙ୍କର CV, ଯେଉଁଟାକି ବାୟୋଡାଟା, all certificate, caste certificate, recent photo। ତେବେ ଏଇସବୁ ଜିନିଷକୁ ଆପଣ ଯେଉଁ ଉପରେ ଦେଖିଲେ ଇମେଲ୍ ID, ତେବେ ଇମେଲ୍ ଆଇଡ଼ିରେ ଆପଣ ଆପ୍ଲାଏ କରିବେ। ତା ଛଡ଼ା ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ।